ଆଜି ଆମର ଏଠି ଯେଉଁ ଗ୍ରିଭେନ୍ସ ହେଲା, ସେଇଠିରେ 100ରୁ ଉର୍ଦ୍ଧ୍ୱ ଗ୍ରିଭେନ୍ସ ସବୁ ଆମେ ଆଡ୍ରେସ୍ କରିଛୁ। ମୋଷ୍ଟଲି ଏମ୍ପ୍ଲୟମେଣ୍ଟ, MCL, Thaithan ଏହାକୁ ନେଇକରି ଗ୍ରିଭେନ୍ସ ଥିଲା। ଏହାକୁ ନେଇକରି ଆମେ ରେଗୁଲାରଲି MCL ସାଥିରେ ଟଚ୍ ବି ଅଛୁ। ଆଉ ଇନଫ୍ୟାକ୍ଟ MCLର ଯେତେ ନୂଆ ପ୍ରୋଜେକ୍ଟ ସବୁ ଅଛି, ସେଇଠି ଆମେ MCLକୁ ନିବେଦନ ବି କରିଛୁ କି ଯେଉଁ ପ୍ରିଭିୟସ୍ ପ୍ରାକ୍ଟିସ୍ ଥିଲା, ଫେଜ୍ ୱାଇଜ୍ ଆକ୍ୱିଜିସନ୍ ହେଉଥିଲା କିମ୍ବା ଆଧାଧୁରା ଆକ୍ୱିଜିସନ୍ ହେଉଥିଲା, ସେମିତି ନ ହଉ, ଏଣ୍ଟାୟାର ଭିଲେଜଟା ଆକ୍ୱାୟାର କରାଯାଉ, ସୋ that ଏ ଟାଇପ୍ର ଡିସ୍ପ୍ୟୁଟ୍ ସବୁ କମିବ। ତା ଛଡ଼ା ରିମେନିଂ ଇସ୍ୟୁଜ୍ ଡ୍ରିଙ୍କିଂ ୱାଟର ସେକ୍ଟରକୁ ନେଇକି ଥିଲା। ଆଉ ଏଥରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଯେତେବେଳେ ଅନୁଗୁଳ ଗସ୍ତରେ ଆସିଥିଲେ, ସେ RWSSକୁ କ୍ଲିୟର ନିର୍ଦ୍ଦେଶ ଦେଇଛନ୍ତି କି ଏଥରେ ଖରା ମାସରେ ଡ୍ରିଙ୍କିଂ ୱାଟର ସର୍ଟେଜ୍ କେଉଁଠି ବି ନ ହଉ। ସେ ଯେଉଁ ମୋଡ଼ରେ ହଉ, ସେ ଏକ୍ଜିଷ୍ଟିଂ ସୋର୍ସ ରିପେୟାର ହଉ କିମ୍ବା ଟ୍ୟାଙ୍କର ହଉ କିମ୍ବା ଯେଉଁ ବି ମୋଡ଼ରେ ହଉ, ସେଇଠିରେ ଡ୍ରିଙ୍କିଂ ୱାଟର, ପିଇବା ପାଣିଟା ସବୁ ଏରିଆରେ ପ୍ରୋଭାଇଡ଼ କରାଯିବ। ଏହି ନିର୍ଦ୍ଦେଶଟା ଆଜି ଆମେ RWSSକୁ ବି ଦେଇଛୁ। ସ୍ପେଶାଲି ଖନି ଅଞ୍ଚଳରେ ବେଳେବେଳେ ପାଣିର ସର୍ଟେଜ୍ ହେଇଯାଏ ଖରା ମାସରେ, ତ ସେଇ ଇସ୍ୟୁଟା ନ ହଉ। ଆଉ MCL ଆଉ ଅଦର ଇଣ୍ଡଷ୍ଟ୍ରି ଯେଉଁଠି ସପ୍ଲାଏ ପାଣିର କରୁଛନ୍ତି, ତାଙ୍କ ସାଥିରେ ବି ଫଲୋଅପ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସବ୍ କଲେକ୍ଟର ତାଳଚେର ଆମର ସବୁ ଏଇ ଇସ୍ୟୁକୁ ନେଇକରି ନୋଡାଲ ଅଫିସର ଅଛନ୍ତି MCLର ଥଇଥାନ R&Rକୁ ନେଇକରି। ତ ସେ ବି ରେଗୁଲାରଲି ଯେତେ ଆଫେକ୍ଟେଡ୍ କମ୍ୟୁନିଟି ସବୁ ଅଛନ୍ତି, ଆଫେକ୍ଟେଡ୍ ଲୋକ ଅଛନ୍ତି, ତାଙ୍କ ସାଥିରେ କଥା ହେଇକରି ଇସ୍ୟୁଟାକୁ ରିଜଲ୍ଭ କରାଉଛନ୍ତି।